ସୁଦୀପ କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ସଦର ବ୍ଲକ, ଗହନ୍ଦିଆ ବ୍ଲକର ଯେଉଁ ଯେଉଁ ଗାଁକୁ, ପଞ୍ଚାୟତକୁ ଫଳ ଚାଷ କରିବାକୁ ପ୍ରଥମ ଦେଇଛନ୍ତି, ମୋର ସ୍ପେସିଫିକ ପ୍ରଶ୍ନ ହେଉଛି ଯେ ଢେଙ୍କାନାଳ ଜିଲ୍ଲା ଗୋଟେ ହେଉଛି ଆମ୍ବ ଉତ୍ପାଦନରେ ବହୁତ ଆଗକୁ ଯାଇଛି। ତେଣୁ ଆମ୍ବ ମ୍ୟାଙ୍ଗୋ ମିଶନରେ ଢେଙ୍କାନାଳ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଥିଲା, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ସେ ଆମ୍ବ ଚାଷ ଉପରେ ପାଇଁ
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା। ଶ୍ରୀ ସୁଦୀପ କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ସଦର ବ୍ଲକ, ଗହନ୍ଦିଆ ବ୍ଲକର ଯେଉଁ ଯେଉଁ ଗାଁକୁ, ପଞ୍ଚାୟତକୁ ଫଳ ଚାଷ କରିବାକୁ ପ୍ରଥମ ଦେଇଛନ୍ତି, ମୋର ସ୍ପେସିଫିକ ପ୍ରଶ୍ନ ହେଉଛି ଯେ ଢେଙ୍କାନାଳ ଜିଲ୍ଲା ଗୋଟେ ହେଉଛି ଆମ୍ବ ଉତ୍ପାଦନରେ ବହୁତ ଆଗକୁ ଯାଇଛି। ତେଣୁ ଆମ୍ବ ମ୍ୟାଙ୍ଗୋ ମିଶନରେ ଢେଙ୍କାନାଳ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଥିଲା, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ସେ ଆମ୍ବ ଚାଷ ଉପରେ ପାଇଁ
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।